ସମାଜର ଆଇନା, ଆଜିର ଖବର।
ଭାରତ ଚୀନ ସୀମା ଲଦାଖରେ ଶହୀଦ ହୋଇଥିବା 20 ଜଣ ଶହୀଦ ଭାରତୀୟ ଯବାନଙ୍କ ଉଦ୍ଦେଶ୍ୟରେ ଆସିକା ବ୍ଲକ ଅନ୍ତର୍ଗତ ବରଗାଁ ପଞ୍ଚାୟତର ସରପଞ୍ଚ ତ୍ରିବେଣୀ ନାହକ ଏବଂ ଗଞ୍ଜାମ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ତଥା ବରଗାଁ ସମିତି ସଭ୍ୟ ଶିବ ନାହକଙ୍କ ନେତୃତ୍ୱରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ପରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଶହୀଦ ଯବାନଙ୍କ ଏକ ବିରାଟ ଫଟୋଚିତ୍ର ତଳେ ଅଞ୍ଚଳବାସୀ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ଏଥିରେ ଯୋଗ ଦେଇଥିଲେ। ଧାଡ଼ି ବାନ୍ଧି କ୍ୟାଣ୍ଡେଲ ଜାଳି ଶହୀଦ ଯବାନମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଥିଲେ। ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ 5 ମିନିଟ୍ ନୀରବ ପ୍ରାର୍ଥନା ସହିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପରେ ବନ୍ଦେ ମାତରମ୍ ଧ୍ୱନିରେ ସଭାସ୍ଥଳ ପ୍ରକମ୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ, ସରପଞ୍ଚ ତ୍ରିବେଣୀ ନାହକ, ସମିତି ସଭ୍ୟ ଶିବ ନାହକ, ବିଡ଼ିଓ ରୋଶନ ଶତପଥୀ, ଏବିଡିଓ ପ୍ରଭାକର ପଣ୍ଡା, ନଚିକେତା ସ୍ୱାଇଁ ଏବଂ ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଗଞ୍ଜାମରୁ ଅନନ୍ତରାମ ପ୍ରଧାନଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।